ନମସ୍କାର ଆଜ୍ଞା, ମୁଁ କ୍ଷିତି, ଆପଣ ଦେଖୁଛନ୍ତି ବ୍ଲାକେଟ୍ ନ୍ୟୁଜ୍। ଏଇ ମିଛମାୟା ସଂସାରରେ କିଏ ବା କାହାର? ଏଇ ଯେଉଁ କୋଭିଡ଼ ସମୟ, ଏ ସମୟରେ କିଏ ବା ବାହାରକୁ ଯାଉଛି ଆଉ ଅନ୍ୟର ସାହାଯ୍ୟ କରୁଛି? ଏପରି ଲୋକ ତ ଦୁନିଆରେ ଖୋଜିଲେ ବି ମିଳୁନାହାନ୍ତି। କିନ୍ତୁ ଆମେ ପାଇଥିଲୁ କିଛି ଏପରି ଲୋକ ଆଉ କିଛି ନିଆରା ଲୋକ। ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିବା, ସେ କେମିତି ଆମକୁ ମିଳିଥିଲେ ଓ କେଉଁଠି ମିଳିଥିଲେ। ଆପଣ ତ ଜାଣନ୍ତି, ନିୟତିର ଖେଳ ପାଖରେ ସମସ୍ତେ ନିରୁପାୟ। ସ୍ୱାର୍ଥ ଓ ସର୍ବସ୍ୱ ମଣିଷ ନିଜେ ବଞ୍ଚିବା ହାସଲରେ ପ୍ରକୃତିର ସୃଷ୍ଟିକୁ ନଷ୍ଟ କରିବାରେ ବ୍ୟସ୍ତ। ତେଣୁ ଭାଗବତ କହେ, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ମଣିଷ ନିଜର ଆଧିପତ୍ୟ ଜାହିର କରିବାକୁ ଆଜି ଭାଇ ଭାଇ ଭିତରେ କଳହ କରୁଛି, ଜାତି ଜାତି ଭିତରେ, ଦେଶ ଦେଶ ମଧ୍ୟରେ ତିକ୍ତତା ଦେଖାଦେଉଛି। ତାର ପରିଣାମ ଆଜି ଏ ମହାମାରୀ କରୋନା। ଏ ମହାମାରୀ ଏମିତି ରୂପ ନେଇ ଆସିଛି ଯେ ନିଜ ଲୋକଙ୍କୁ ଏବଂ ନିଜ ସାହି ପଡ଼ିଶାର ଲୋକଙ୍କୁ ସମସ୍ତଙ୍କୁ ନିଜ ପାଖରୁ ଦୂରେଇ ନେଉଛି। ସମ୍ପତ୍ତି ଆଉ ମଣିଷତ୍ୱ ସବୁ ଏକାକାର ହେଇଯାଇଛି। ଏହି ରୋଗ ହେଲେ ଅତି ଆପଣାର ଲୋକ ବି, ନିଜ ବନ୍ଧୁ, ପାଖ ପଡ଼ୋଶୀ ସମସ୍ତେ ନିଜ ନିଜଠୁ ଦୂରେଇ ଯାଆନ୍ତି। ଏଭଳି ସମୟରେ କିଛି ମାନବବାଦୀ ଯୁବକ ନିଜ ଜୀବନକୁ ଖାତିର ନ କରି ସମାଜସେବା କରିବାକୁ ଆଗେଇ ଆସିଛନ୍ତି। କେବଳ ଏତିକି ନୁହେଁ ବନ୍ଧୁଗଣ, ସେମାନେ ସମସ୍ତେ ନିଜ ଜୀବନକୁ ଖାତିର ନ କରି ରାସ୍ତାଘାଟ ସବୁକିଛି ସାନିଟାଇଜ୍ ମଧ୍ୟ କରୁଛନ୍ତି। କେବଳ ଜୀବାଣୁରୁ ରକ୍ଷା ପାଇବା ପାଇଁ ଦୁଇଟି ରାସ୍ତା, ମାସ୍କ ଆଉ ସାନିଟାଇଜେସନ୍। ତେଣୁ ଯୁବକମାନେ ନିଜ ଜୀବନକୁ ଖାତିର ନ କରି ଜୀବନ ଫାଉଣ୍ଡେସନର ଓଡ଼ିଶା ଶାଖା ମୁଖ୍ୟ ମାନସ ରଞ୍ଜନ ସାହୁ, ଓଡ଼ିଶା ସେଫ୍ ଆସୋସିଏସନର ସମ୍ପାଦକ ଅଭିଷେକ ପାଣିଗ୍ରାହୀ, ମହାପାତ୍ର ଇନଷ୍ଟିଚ୍ୟୁଟ୍ ଅଫ୍ ଅଧ୍ୟକ୍ଷ ମଳୟ ବେହେରା, ଯୁବ ସାମ୍ବାଦିକ ବିବେକ ସାମଲ, ସାମ୍ବାଦିକ ସରୋଜ କୁମାର ଦାସ ଯୋଗଦେଇ ଧାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, କରୋନା ପରୀକ୍ଷା କେନ୍ଦ୍ର, ଜନଗହଳିପୂର୍ଣ୍ଣ ଜାଗା, ବ୍ୟାଙ୍କ, ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ, ଥାନା, ପୋଲିସ ଷ୍ଟେସନ, ପୋଷ୍ଟ ଅଫିସ ଆଦି ସ୍ଥାନକୁ ସାନିଟାଇଜେସନ କରିବାରେ ବ୍ୟସ୍ତ। ତା ସହିତ ମାସ୍କ ବ୍ୟବହାର କରିବାକୁ ବୁଝାଉଛନ୍ତି ମଧ୍ୟ। ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍। ବ୍ଲାକେଟ୍ ନ୍ୟୁଜ୍ର ଲେଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକେଟ୍ ନ୍ୟୁଜ୍ର ଆଣ୍ଡ୍ରଏଡ଼୍ ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ, ଆଉ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶା ଓ ବିଭିନ୍ନ ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକରୁ ବ୍ଲାକେଟ୍ ନ୍ୟୁଜ୍ର ପ୍ରତିନିଧି ଆବଶ୍ୟକ। ଆବେଦନ କରିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ blacketnews.com।